ବଲିଉଡର ସୁପରଷ୍ଟାର ବାଦଶାହ ଶାହରୁଖ ଖାନ ଏକ ଫିଲ୍ମ ସୁଟିଂ ସମୟରେ ଆହତ ହୋଇଛନ୍ତି। ଫିଲ୍ମ ସୁଟିଂ ବେଳେ ଶାହରୁଖ ଖାନ ଆହତ ହୋଇଛନ୍ତି। ଆଉ ଅଭିନେତା ଶାହରୁଖ ଖାନଙ୍କ ନିକଟରେ ତାଙ୍କ ଆଗାମୀ ଚଳଚ୍ଚିତ୍ର କିଙ୍ଗର ଏକ ଆକ୍ସନ୍ ସୁଟିଂ ସମୟରେ ସେ ଆହତ ହୋଇପଡ଼ିଛନ୍ତି। ତାଙ୍କ ପିଠିରେ ଗଭୀର ଆଘାତ ଲାଗିଛି। ସୂଚନା ଅନୁଯାୟୀ, ଏ ଆଘାତ ଏତେ ଗୁରୁତର ନହେଲେ ମଧ୍ୟ ସେ ଯୁକ୍ତରାଷ୍ଟ୍ର ଆମେରିକାରେ ଏକ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ଆଉ ଆଶା କରାଯାଉଛି ସେ ଧୀରେ ଧୀରେ ସୁସ୍ଥ ହେବେ। ଏହି ଘଟଣା ଚଳଚ୍ଚିତ୍ର ସୁଟିଂକୁ ପ୍ରଭାବିତ କରିଛି ଆଉ ଏ ସୁଟିଂ ମଧ୍ୟ ତାଙ୍କର ବନ୍ଦ ରହିଛି। ସେପ୍ଟେମ୍ବରରେ ସିନେମା ସୁଟିଂ ପୁଣି ଆରମ୍ଭ ହେବ ବୋଲି ଯାହା ଜଣାପଡ଼ୁଛି। ଆହତ ପରେ ଶାହରୁଖ ଖାନ ଯୁକ୍ତରାଷ୍ଟ୍ର ଏକ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ତାଙ୍କ ପରିବାର ସହ ଯୁକ୍ତରାଷ୍ଟ୍ର ଆମେରିକାରେ ସେ ଅଛନ୍ତି। ଅନ୍ୟପଟେ ଶାହରୁଖଙ୍କର ଶ୍ରୀଲଙ୍କାର ଏକ ଗସ୍ତ କାର୍ଯ୍ୟକ୍ରମକୁ ମଧ୍ୟ ବାଦ କରାଯାଇଛି। ଫିଲ୍ମ ସୁଟିଂ ସମୟର ଏକ ଆକ୍ସନ୍ ସିନ୍ର ସୁଟିଂ ସମୟରେ ଶାହରୁଖ ଖାନ ଆହତ ହୋଇଥିଲେ। ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।